ବାଲେଶ୍ୱର ଲୋକମଞ୍ଚ ନାମରେ ଏକ ନୂତନ ସଂଗଠନ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ଟପ୍ ଆଣ୍ଡ ଟେଷ୍ଟି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ କୁମାର ଦାସ, ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ ସମେତ 10ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ବାଲେଶ୍ୱରର ବିଭିନ୍ନ ସମସ୍ୟା ଓ ତାର ବିକାଶ ଉପରେ ବିଭିନ୍ନ କାର୍ଯ୍ୟ କରିବାକୁ ସେମାନେ ନିଷ୍ପତ୍ତି ନେଇଥିବାର କହିଥିଲେ। ମୁଖ୍ୟତଃ ଏମ୍ସ ସାଟେଲାଇଟ୍ ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ବ୍ୟବସ୍ଥା କରିବା ଓ ସହରରେ ରାସ୍ତାଘାଟର ଉନ୍ନତି କଳ୍ପେ ସେମାନେ ପ୍ରଥମେ ଦୃଷ୍ଟି ଦେବେ ବୋଲି କହିଥିଲେ। ଜାତି, ଧର୍ମ, ବର୍ଣ୍ଣ ଓ ଦଳଠାରୁ ଉର୍ଦ୍ଧ୍ୱରେ ରହି ସେମାନେ ଏକ ହୋଇ ବାଲେଶ୍ୱରର ଉନ୍ନତି ଉପରେ ଦୃଷ୍ଟି ଦେବେ ବୋଲି ଜଣାଇଅଛନ୍ତି।
ବାଲେଶ୍ୱର ଲୋକମଞ୍ଚ ବାଲେଶ୍ୱରର ମୌଳିକ ଓ ସାର୍ବଜନିକ ଅଭାବ ଅସୁବିଧା ବା ପ୍ରଶାସନର ସ୍ଥାଣୁତା ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବର ଏକ ଜନ୍ମ ପ୍ରତିବାଦରେ ଏକ ଜନ୍ମ। ଆଗାମୀ ଦିନରେ ଏହା ବାଲେଶ୍ୱର ପ୍ରତ୍ୟେକ ମୌଳିକ ଅଭାବ ଅସୁବିଧା, ଭୋଗରାଇଠୁ ନେଇକି ସିମୁଳିଆ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଥିବା ଅଭାବ ଅସୁବିଧା, ସେ ଏମ୍ସ ହେଇପାରେ ବା କୋଷ୍ଟ କେନାଲ ହେଇପାରେ ବା ମେଡ଼ିକାଲରେ ଆପଣଙ୍କର ଲିଫ୍ଟର ଅଭାବ ହେଇପାରେ ବା ରାସ୍ତାର ମରାମତି ଅଭାବ ହେଇପାରେ, ଏସବୁ ପ୍ରତ୍ୟେକ କ୍ଷେତ୍ରରେ ବାଲେଶ୍ୱର ଲୋକମଞ୍ଚ ଏହାକୁ ଦୃଷ୍ଟି ଆକର୍ଷଣ କରିବ ସରକାରଙ୍କର, ପ୍ରଶାସନର ଏବଂ ଆପଣମାନଙ୍କର ମିଡ଼ିଆରେ। ଆଉ ଦରକାର ପଡ଼ିଲେ ଆମେମାନେ ଏହି ଇସ୍ୟୁକୁ ନେଇକରି ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛେଇବୁ ନାହିଁ।
ନାଇଁ, ସଂଗଠନ ତ ମୁଁ ଆପଣଙ୍କୁ ଯାହା କହିଥିଲି, ସଂଗଠନ ଆଗକୁ ଆହୁରି ବି ସଂଗଠନ ହେବ। କିନ୍ତୁ ଜିନିଷ ହେଉଛି, ଆମେ ଗୋଟେ ଚିନ୍ତା କଲୁ କି ବାଲେଶ୍ୱରର ଭୋଗରାଇଠୁ ସୋର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ସିମୁଳିଆ ପର୍ଯ୍ୟନ୍ତ ଯେଉଁ ସମସ୍ତଙ୍କୁ ନେଇକି ସଂଗଠନ, ମେନଲି ବାଲେଶ୍ୱର ସହରରେ ରହିଯାଉଛି ଯେତେ ସଂଗଠନ ହେଇଛି। ତେଣୁ ସବୁ ଦଳର ପ୍ରତିନିଧି, ସବୁ ଲୋକାଲିଟିର ରିପ୍ରେଜେଣ୍ଟେଟିଭ୍ ମାନେ ନେଇକି ଗୋଟେ ଚିନ୍ତା କରାଯାଇଛି ନିଆରା ସଂଗଠନ। ଆମର ମୁଖ୍ୟ ଲଢ଼େଇ ହେବ ଏମ୍ସ ପାଇଁ। ମୁଁ ଆପଣଙ୍କୁ ଗୋଟେ ସ୍ପେସିଫିକାଲି କହିବା ପାଇଁ ଚାହେଁ, ବାଲେଶ୍ୱର ଲୋକମଞ୍ଚର ମୁଖ୍ୟ ଟାର୍ଗେଟ୍ ଏବେ ଏମ୍ସ। ଯେତେ ପର୍ଯ୍ୟନ୍ତ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ନ ହୋଇଛି, ଏ ମଞ୍ଚ ଶାନ୍ତିରେ ଶୋଇବନି। ଲଢ଼େଇ ବ୍ଲକ ସ୍ତରରେ ହେଇପାରେ, ଲଢ଼େଇ ପଞ୍ଚାୟତ ସ୍ତରରେ ହେଇପାରେ ଏମ୍ସ ପାଇଁ। ତେଣୁ ଯେହେତୁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ ଆଗାମୀ ଦିନରେ ଏମ୍ସର ପ୍ରତିଷ୍ଠା ପାଇଁ ବାଲେଶ୍ୱରରେ, ସେ ପାଇଁ ଏକ ନୂଆ ସଂଗଠନ ଆବଶ୍ୟକତା ପଡ଼ିଲା, ଯେଉଁଥିରେ ସବୁ ଧର୍ମ, ସବୁ ବର୍ଗ, ସବୁ ରାଜନୈତିକ ଦଳ ଏବଂ ସବୁ ଲୋକାଲିଟିରୁ ଲୋକଙ୍କର ରଖାଯାଇଛି।
Lakshminarayan Jewellers, Vivekananda Marg, Baleshwar.